ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ, ଆଉ ଯେଉଁଥିରେ କି ସବୁବେଳେ ଆମର ପିଲା କନଫ୍ୟୁଜ୍ ହୁଅନ୍ତି, କେମିତି ଟାଇପ୍ର ଜିନିଷ କଲେକ୍ସନ୍ କରିବେ, କେମିତି ବଡି ଫ୍ଲୁଇଡ଼କୁ କଲେକ୍ସନ୍ କରିବେ, କେଉଁ ଟାଇପ୍ର କେଉଁ ପ୍ରୋସିଜର୍ ଅନୁସାରେ କଲେକ୍ସନ୍ କରିବେ, ସବୁ ବ୍ଲଡ଼ ପ୍ରୋସିଜର୍ ହିସାବରେ ଆମେ ସବୁ କେମିତି କରିବା ଦରକାର, ସବୁ ଜିନିଷକୁ ଗୋଟି ଗୋଟି କରି ଆମେ ଏକ୍ସପ୍ଲେନ୍ କରିବା, ଯେମିତିକି ଆପଣମାନଙ୍କୁ OSSSC exam or state government, central government exam ପାଇଁ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ, ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଲେଟ୍ ନ କରି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି, ଯେଉଁଥିରେ କି ଆଜିର ଯେଉଁଟାକି ରହୁଛି ଟପିକ୍, ଯେଉଁଟାକି ରହୁଛି ତାର ନାଁ ହେଉଛି ସାମ୍ପୁଲ୍ କଲେକ୍ସନ୍। ଆଜିର ଟପିକ୍ କ'ଣ ରହିଲା ନା ସାମ୍ପୁଲ୍ କଲେକ୍ସନ୍। ଗୋଟେ ପେସେଣ୍ଟ ଯେତେବେଳେ ହସ୍ପିଟାଲାଇଜେସନ୍ ହେଉଛି, ଯେତେବେଳେ ପେସେଣ୍ଟ ଗୋଟେ ହସ୍ପିଟାଲରେ ଆଡ଼ମିସନ୍ ହେଉଛି, ସେଇ କଣ୍ଡିସନରେ ଆମେ ପେସେଣ୍ଟକୁ ଯେତେବେଳେ ଡକ୍ଟର କୁହନ୍ତି ତୁମେ ଯାଅ ୟୁରିନ୍ ସାମ୍ପୁଲ୍ ପଠାଅ କି ଷ୍ଟୁଲ୍ ସାମ୍ପୁଲ୍ ପଠାଅ କି ସ୍ପୁଟମ୍ ସାମ୍ପୁଲ୍ ପଠାଅ, ତ ସେଇ ସବୁ ସାମ୍ପୁଲ୍କୁ ଆମେ ଟେଷ୍ଟ କରିକି କ'ଣ ଜାଣିପାରୁ ନା ମାଇକ୍ରୋ ଅର୍ଗାନିଜମର ଗ୍ରୋଥକୁ ଆମେ ମନିଟର କରିପାରିବା, ଆଉ କେଉଁ ମାଇକ୍ରୋ ଅର୍ଗାନିଜିମ୍ ରହୁଛି ତାକୁ ବି ଆମେ ଫାଇଣ୍ଡ ଆଉଟ୍ କରିପାରୁ। ଠିକ୍ ଅଛି, ତ ଡେରି ନକରି ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବି, ଯେଉଁଟାକି ଆମର ଫାଷ୍ଟ ଯେଉଁଟାକି ରହୁଛି ସେଟା ରହୁଛି ସ୍ପୁଟମ୍ ସ୍ପେସିମେନ୍। ଫାଷ୍ଟ ଟପିକ୍ ଆମର ରହିଲା କ'ଣ? ସ୍ପୁଟମ୍ ସ୍ପେସିମେନ୍। ଠିକ୍ ଅଛି, ତ ସ୍ପୁଟମ୍ ସ୍ପେସିମେନ୍ ଆମେ କ'ଣ ପାଇଁ କଲେକ୍ଟ କରିବା ତାର ଡେସ୍କ୍ରିପସନ୍ ଟିକେ ପଢ଼ିବା, ଯେଉଁଟାକି କ'ଣ କହିଲା ନା it collect for diagnostic purpose। ଠିକ୍ ଅଛି, ଯେଉଁଟାକି ମୁଁ ଏବେ ଟିକେ ପୂର୍ବରୁ କହିଲି, ଯେଉଁଥିରେ କି ଆମକୁ ସ୍ପୁଟମ୍ ସ୍ପେସିମେନ୍ ଦ୍ୱାରା ଯେଉଁଟାକି ଆମେ ଗୋଟେ ଯେଉଁ ଜିନିଷକୁ ଆମେ କନସିଡର କରିପାରୁନଥିବା, ଯେଉଁଟାକି ଆମେ ସବୁବେଳେ ମାନେ ଏମିତି ନ ଦେଖିକି ତ ଆଣ୍ଟିବାୟୋଟିକ୍ ଦେଇ ହେବନି, ତ ସେଥିପାଇଁ ଆମେ ଗୋଟେ ଅର୍ଗାନିଜିମ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ହେଲ୍ପଫୁଲ୍ ହୁଏ ନା କେଉଁଟାକି ନା ସ୍ପୁଟମ୍ ଟେଷ୍ଟ ଯେଉଁଟାକି ଆମେ କରୁ। ଠିକ୍ ଅଛି, ତାପରେ ଆସିଲା for Gram stain and cytological examination। ଠିକ୍ ଅଛି, ଗ୍ରାମ୍ ଷ୍ଟେନ୍ ଆମେ କେତେବେଳେ କରୁ? ଯେତେବେଳେ ଗୋଟେ ଆଣ୍ଟିବାୟୋଟିକ୍ ଆମେ ଦେଉ, ସେଇ ପୂର୍ବରୁ ଆମକୁ ମାଇକ୍ରୋ ଅର୍ଗାନିଜିମ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼େ। କେଉଁ ମାଇକ୍ରୋ ଅର୍ଗାନିଜିମ୍ ରହୁଛି ସେଇ ଅନୁସାରେ ଆମକୁ ଗ୍ରାମ୍ ନେଗେଟିଭ୍ ରହୁଛି କି ଗ୍ରାମ୍ ପଜିଟିଭ୍ ରହୁଛି, ସେଇ ଅନୁସାରେ ଆମେ ଫାଇଣ୍ଡ ଆଉଟ୍ କରିକି ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରୁ। ଠିକ୍ ଅଛି, ତାପରେ ଆସିଲା ସାଇଟୋଲୋଜିକାଲ ଏକ୍ଜାମିନେସନ୍। ସାଇଟୋଲୋଜିକାଲ ଏକ୍ଜାମିନେସନ୍ରେ ବି ମଧ୍ୟ ସ୍ପୁଟମ୍ ସ୍ପେସିମେନ୍ ଆମକୁ କଲେକ୍ଟ କରାଯାଏ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ପ୍ରୋସିଜର। ଆମେ ସ୍ପୁଟମ୍ ସ୍ପେସିମେନ୍କୁ କେଉଁ ଟାଇପ୍ର ପ୍ରୋସିଜର କରିବା? ସେମିତି ନାହିଁ ଯେ ଯାଇକି ପେସେଣ୍ଟକୁ ବାଡ଼େଇ କହିବେ ଦେ ସ୍ପୁଟମ୍ ଦେ, ସ୍ପୁଟମ୍ ଦେ, ସେମିତି ତ କୁହାଯିବ ନା। ତ ଗୋଟେ ପ୍ରୋସିଜର ଅଛି, କେଉଁ ପ୍ରୋସିଜରରେ ତୁମେ ସ୍ପୁଟମ୍କୁ କଲେକ୍ଟ କରିବା ଦରକାର। ଠିକ୍ ଅଛି, ତ ସବୁବେଳେ ମନେ ରଖିବ ସ୍ପୁଟମ୍ ପ୍ରୋସିଜର, ଯେତେବେଳେ ବି ତୁମେ ଯେଉଁ ବି ପ୍ରୋସିଜର କର, ସ୍ପୁଟମ୍ ସ୍ପେସିମେନ୍ କଲେକ୍ଟ କର, ଷ୍ଟୁଲ୍ କଲେକ୍ସନ୍ କର, କ୍ୟାଥେଟରାଇଜେସନ୍ କର, ଯାହା ବି କିଛି ତୁମେ ପ୍ରୋସିଜର କର, ସବୁବେଳେ ପେସେଣ୍ଟକୁ ଯଦି ପେସେଣ୍ଟ କନସିୟସ୍ ଅଛି, ତୁମକୁ କ'ଣ କରିବା ପାଇଁ ପଡ଼ିବ? ପେସେଣ୍ଟକୁ ତାର ପ୍ରୋସିଜର ବିଷୟରେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାର ରାଇଟ୍ସ ଅଛି, ସେ ଏକ୍ସପ୍ଲେନ୍ କରିକି ତାର ଜାଣିବା ଦରକାର। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ସେଇ ଅନୁସାରେ କ'ଣ କରାହେଲା ନା ପେସେଣ୍ଟକୁ ଏକ୍ସପ୍ଲେନ୍ କରାହେଲା ପ୍ରୋସିଜରକୁ। ଠିକ୍ ଅଛି, ତ ତୁମେ ଯଦି ସପୋଜ ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ତାର ଡକ୍ଟର କହିଛନ୍ତି ସ୍ପୁଟମ୍ ସ୍ପେସିମେନ୍ କଲେକ୍ଟ କରିବା ପାଇଁ। ଠିକ୍ ଅଛି, ତୁମେ ପେସେଣ୍ଟ ପାଖକୁ ଗଲ, ଆରାମସେ ପେସେଣ୍ଟକୁ କ'ଣ କଲ ନା ପ୍ରୋସିଜରକୁ ଏକ୍ସପ୍ଲେନ୍ କଲ, ମୁଁ ଆସିଛି, ଆମକୁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ଯେଉଁ ଅନୁସାରେ କି ଆପଣଙ୍କର ସ୍ପୁଟମ୍ ଆମକୁ ଦରକାର, ଯେଉଁଟାକି ଆମେ ଟେଷ୍ଟ ପାଇଁ ପଠାଇବା। ଠିକ୍ ଅଛି, ତାକୁ ଭଲସେ ଡିଟେଲ୍ସରେ ଏକ୍ସପ୍ଲେନେସନ୍ ଦେବ। ତାପରେ ନେକ୍ସଟ ଆସିଲା କ'ଣ ନା ପ୍ରିପେୟାର ଦ ଷ୍ଟେରାଇଲ୍ ଟ୍ରେ। ତାପରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଷ୍ଟେରାଇଲ୍ ଟ୍ରେ, ଯେଉଁଥିରେ କି ତୁମେ କଲେକ୍ଟ କରିବ, ଯେଉଁଥିରେ ସାମ୍ପୁଲ୍ କଲେକ୍ଟ କରିବ, ଯେଉଁଥିରେ ମାଉଥ୍ ୱାଶ୍ କରିବ, ସେଇ ଟ୍ରେଟା ତୁମକୁ ଦରକାର। ଠିକ୍ ଅଛି, ତ ନେକ୍ସଟ ଆସିଲା କ'ଣ ଦେଖ, ନେକ୍ସଟ ଆସିଲା କ'ଣ? ନେକ୍ସଟ ଇମେଜ, ନେକ୍ସଟ ଯେଉଁଟାକି କହିଲା କ'ଣ? ୱାଶ୍ ହ୍ୟାଣ୍ଡ। ତୁମକୁ କ'ଣ କରିବା ପାଇଁ ପଡ଼ିବ? ହାତ ଧୋଇବା ପାଇଁ ପଡ଼ିବ, ତା ସହିତ ୱେୟାର ଗ୍ଲୋଭ୍ସ। ଠିକ୍ ଅଛି, ତାପରେ ଗ୍ଲୋଭ୍ସ ମଧ୍ୟ ତୁମକୁ ପିନ୍ଧିବା ପାଇଁ ପଡ଼ିବ। ଠିକ୍ ଅଛି, ସବୁବେଳେ ଆମେ ଯେତେବେଳେ ବିଫୋର୍ ଆଉ ଆଫ୍ଟର ସବୁବେଳେ ହ୍ୟାଣ୍ଡ ୱାସିଂଟା କରିବା ନିହାତି ଜରୁରୀ, ଆଉ ତା ସହିତ ଗ୍ଲୋଭ୍ସ ବି ମଧ୍ୟ ଆମକୁ ପିନ୍ଧିବା ପାଇଁ ପଡ଼ିବ, ଯେଉଁଥିରେ କି ଆମେ ଗୋଟେ ଇନଫେକ୍ସନକୁ ପ୍ରିଭେଣ୍ଟ କରିପାରିବା। ଠିକ୍ ଅଛି, ଆମ ନିଜକୁ ଆଗ ତୁମେ ନିଜେ ସିନା ଠିକ୍ ରହିଲେ ପେସେଣ୍ଟକୁ ଠିକ୍ କରିବ, ସେଥିପାଇଁ ନିଜକୁ ତୁମେ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। PPE ତୁମେ ଚାହିଁଲେ ବି ନେଇପାରିବ, ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ। ଠିକ୍ ଅଛି, ତାପରେ ଆସିଲା କ'ଣ? Instruct the client rinse the mouth with water before collection। ଠିକ୍ ଅଛି, ତ ଯେତେବେଳେ ବି ତୁମେ ସାମ୍ପୁଲ୍ କଲେକ୍ସନ୍ କର, ସବୁବେଳେ ପେସେଣ୍ଟକୁ ଇନଷ୍ଟ୍ରକ୍ଟ କ'ଣ କରିବରେ ନା ତୁମକୁ ମାଉଥକୁ, ପାଟିକୁ ଧୋଇବା ପରେ ତୁମେ ୱାଟର ବିଫୋ, ମାନେ ଯେତେବେଳେ ବି ସାମ୍ପୁଲ୍ କଲେକ୍ସନ୍ କରୁଛ ତା ପୂର୍ବରୁ ପେସେଣ୍ଟକୁ କହିବ ତୁ ପାଟିକୁ ଭଲ ଭାବେ ଧୋ, ପାଟିକୁ ଭଲ ଭାବେ କୁଳୁ କୁଳୁ କରିକି ଧୋ, ଯେଉଁଟାକି କୁହନ୍ତି। ଠିକ୍ ଅଛି, ସେ ଅନୁସାରେ ତୁମ ପାଟିକୁ ଧୋଇଲେ ଯାହା ବି ସେ ଲାଳ ଗୁଡ଼ାକ ଥିବ, ଯାହା ବି ମ୍ୟୁକସ୍ ଥିବ, ସେସବୁ କ'ଣ ହେବ ନା ସେଇଟା ସଫା ହେଇଯିବ, କ୍ଲିନ୍ ହେଇଯିବ। ଠିକ୍ ଅଛି, ତାପରେ ତୁମେ ପେସେଣ୍ଟକୁ କହିବ କ'ଣ ନା କଲେକ୍ଟ ଇୟର୍ଲି, ତାପରେ କହିଲା କ'ଣ? Collect early morning sample collection। ଠିକ୍ ଅଛି, ଯେତେବେଳେ ବି ତୁମେ ସ୍ପୁଟମ୍ ସାମ୍ପୁଲ୍ କଲେକ୍ସନ୍ କରୁଛ, ସ୍ପୁଟମ୍ ସ୍ପେସିମେନ୍ କଲେକ୍ସନ୍ କରୁଛ, ସେଇ କଣ୍ଡିସନରେ ସବୁବେଳେ ଇୟର୍ଲି ମର୍ଣ୍ଣିଂ ସାମ୍ପୁଲଟା ଦରକାର, ମାନେ ମର୍ଣ୍ଣିଂ ସାମ୍ପୁଲଟା ଯେଉଁଟାକି ଫାଷ୍ଟ ସ୍ପୁଟମ୍ ଯେଉଁଟା କୁହାଯାଏ, ସେଇ କଣ୍ଡିସନଟା ସେଇ ସ୍ପୁଟମ୍ଟା ହିଁ ଆମକୁ ଦରକାର, ଯେଉଁଟାକି ସେଇଟାକୁ ଆମେ ଭଲସେ ଫାଇଣ୍ଡ ଆଉଟ୍ କରିପାରିବା, ସେଇଟାକୁ ଆମକୁ ଭଲ ରେଜଲ୍ଟ ମିଳିପାରିବ। ଠିକ୍ ଅଛି, ନେକ୍ସଟ ଆସିଲା collect the 15 ml of sputum। ଠିକ୍ ଅଛି।
ନେକ୍ସଟ କହିଲେ କ'ଣ ନା ତୁମକୁ ସ୍ପୁଟମ୍ କଣ୍ଟେଣ୍ଟ ଯେଉଁଟା ତୁମେ ରଖିଥିବ ଯେଉଁ ଭାଇଲଟାରେ, ସେଇଟାକୁ ତୁମକୁ 15 ml, ବେଶୀ ନେବ କି ଅଧିକା ନେବନି କି ପୁରା ଫୁଲ୍ କରିକି କଣ୍ଟେଣ୍ଟଟାକୁ ଦେବନି, ଠିକ୍ ଅଛି? ତ ମିନିମମ୍ ତୁମକୁ 15 ml ତୁମକୁ ସ୍ପୁଟମ୍ ଦେବାକୁ ଅଛି, ଠିକ୍ ଅଛି, ଦେବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା take several breath, then the cough deeply, ଠିକ୍ ଅଛି। ତ ତୁମେ କ'ଣ କରିବ? ସ୍ପୁଟମ୍ କଲେକ୍ସନ୍ କେମିତି କରିବ ନା ପେସେଣ୍ଟକୁ କହିଲ ମାଉଥ୍ ଧୋଇବା ପାଇଁ, ତାପରେ କ'ଣ କହିବ? ସେଭେରାଲ୍ ବ୍ରିଥ୍, ଟିକେ ଆରାମସେ ସେ ନିଶ୍ୱାସ ନେବ, ନିଶ୍ୱାସ ଯେମିତି ନେବା କଥା ନର୍ମାଲ ନେଲା। ତାପରେ ସେଭେରାଲ୍ ବ୍ରିଥ୍ ମାନେ କିଛି ଟାଇମ୍ ପାଇଁ ନେଲା, ନେଲା ପରେ ଟିକେ ଜୋରସେ କାଶିବ, ଯେଉଁଟାକି କାଶିବ ପେସେଣ୍ଟର ଯେଉଁ କଫଟା ଥିବ। ଯେମିତିକି ଏଇଟା ସ୍ପେସିଆଲି ଆମେ କେଉଁ କେସ୍ରେ କରିବା ନା ଟ୍ୟୁବରକୁଲୋସିସ୍ କେସ୍ରେ ବି ଆମେ ସ୍ପେସିଆଲି କରୁ, ଯେଉଁଥିରେ କି ଲଙ୍ଗସର ଡିଜର୍ଡର କିଛି ରହୁଛି ଯଦି, ଲଙ୍ଗସର ଡିଜିଜ୍ ରହୁଛି ଯଦି, ତ ସେଇ କଣ୍ଡିସନରେ କେଉଁ ଅର୍ଗାନିଜିମ୍ ଆମର ଲଙ୍ଗସରେ ପ୍ରେଜେଣ୍ଟ ରହୁଛି, ସେଇ କଣ୍ଡିସନକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ସ୍ପୁଟମ୍ ସ୍ପେସିମେନ୍ ଆମେ କଲେକ୍ଟ କରିକି ଟେଷ୍ଟ କରୁ ଆଉ ଡାଇଗ୍ନୋଷ୍ଟିକ୍ ପର୍ପଜରେ ଆମେ ତାକୁ ହେଲ୍ପ କରାଯାଏ, ଯେଉଁଟାକି ପେସେଣ୍ଟକୁ ଆମେ ମାଇକ୍ରୋ ଅର୍ଗାନିଜିମ୍ଠୁ କେଉଁ ମାଇକ୍ରୋ ଅର୍ଗାନିଜିମ୍ ଆମେ ଫାଇଣ୍ଡ ଆଉଟ୍ କରିକି ପେସେଣ୍ଟକୁ ଆଣ୍ଟିବାୟୋଟିକ୍ ପ୍ରୋଭାଇଡ଼ କଲେ ସେ ଠିକ୍ ହେଇପାରିବ, ସେ କଣ୍ଡିସନଟା ଆମେ ତାକୁ ଇଏ କରୁ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ସେଭେରାଲ୍ ବ୍ରିଥ୍ ନେବ, ତାପରେ ସହିତ କଫ୍, ପୁରା ଡିପ୍ କଫ୍ ଗୋଟେ କରିବ, ଯେଉଁଥିରେ କି ତାର କଫ, ଯେଉଁଟାକି କଫ କୁହାଯିବ ଓଡ଼ିଆରେ, ତ ସେଇଟା କଫ୍ କରିକି ସେ ସ୍ପୁଟମ୍ଟାକୁ ସେ କଲେକ୍ଟ କରାଯିବ, ଠିକ୍ ଅଛି। ତାପରେ କହିଲା ଅଲୱେଜ୍ କଲେକ୍ଟ ବିଫୋର୍ ଆଣ୍ଟିବାୟୋଟିକ୍, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରିକି ଲେଖିବ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହିଲି? ଯେଉଁଠି ମୁଁ ଷ୍ଟାର ମାର୍କ ଦେଇଛି ଦେଖ ନା, କ'ଣ କହିଲା ନା ଯେତେବେଳେ ବି ତୁମେ ସ୍ପୁଟମ୍ କଲେକ୍ସନ୍ କର, ଯଦି ସ୍ପୁଟମ୍ କଲେକ୍ସନ୍ କରୁଛ, ସବୁବେଳେ ମନେ ରଖିବା ଦରକାର ଯେ ଯେତେବେଳେ ବି ତୁମେ ସାମ୍ପୁଲ୍ କଲେକ୍ସନ୍ କରୁଛ, ତା ପୂର୍ବରୁ ଆଣ୍ଟିବାୟୋଟିକ୍ ଯେମିତି ନ ଚାଲିଥିବ। ମାନେ କ'ଣ? ସ୍ପୁଟମ୍ କଲେକ୍ସନ୍ ଯଦି ତୁମକୁ ସ୍ପୁଟମ୍ କଲେକ୍ସନ୍ କରିକି ଟେଷ୍ଟ କରିବାର ଥାଏ, ତ ତୁମକୁ ଆଣ୍ଟିବାୟୋଟିକ୍ ଦେଲା ପୂର୍ବରୁ କଲେକ୍ସନ୍ କରିକି ତୁମକୁ କରିବାର ଅଛି। ନହେଲେ କ'ଣ, ତୁମେ ଯଦି ଆଣ୍ଟିବାୟୋଟିକ୍ ଦେଇଦେବ, ତ ସେଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା ଥିବେ ଭିତରେ, ତାଙ୍କର କ'ଣ ହେଇଯିବ? ଆମେ ତାକୁ ଠିକ୍ସେ ଜାଣିପାରିବାନି, ଠିକ୍ ଅଛି। କେଉଁ ମାଇକ୍ରୋ ଅର୍ଗାନିଜିମ୍ଟା ଅଛି, କେତେ ଦିନ ଯାଇ ସେଇଟା ରହିପାରିବ, କେତେ କେତେ ଦିନ ଭିତରେ ସେ ମାଇକ୍ରୋ ଅର୍ଗାନିଜିମ୍ ମରିବ, ସେଇ ଜିନିଷଟାକୁ ସେଇ ଅନୁସାରେ ହିଁ ଆମେ ଆଣ୍ଟିବାୟୋଟିକ୍ ଦେବା, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ତୁମେ ଧର ମାଇକ୍ରୋ ଅର୍ଗାନିଜିମ୍ର ଷ୍ଟ୍ରେନ୍ଥଟା ଅଧିକା ଥିବ, ଠିକ୍ ଅଛି, ମାନେ ସେ ଅଧିକା ଆମାଉଣ୍ଟର ଥିବ କି ଅଧିକା ଷ୍ଟ୍ରେନ୍ଥ ତାର ଥିବ, ତ ତୁମେ ଯେମିତି ଯଦି ଲୋ ପାୱାର ଅଫ୍ ଆଣ୍ଟିବାୟୋଟିକ୍ ତୁମେ ଦେଉଛ, ତାହେଲେ ସେଇଟା ସେ ମରିବ କି? ସେ ମରିବନି। ତ ସେଇ କଣ୍ଡିସନରେ ଆମେ ଜାଣିବା ପାଇଁ କ'ଣ କରୁ? ଯେତେବେଳେ ବି ଆଣ୍ଟିବାୟୋଟିକ୍ ଦେଉଛେ, ତା ପୂର୍ବରୁ ଆମକୁ ସ୍ପୁଟମ୍ ସ୍ପେସିମେନ୍ ପଠେଇକି ଆଣ୍ଟିବାୟୋଟିକ୍କୁ ଷ୍ଟାର୍ଟ କରିବା ଦରକାର, ଠିକ୍ ଅଛି। ସ୍ପେଶାଲି ଲଙ୍ଗସ୍ ଡିଜର୍ଡରରେ, ଲଙ୍ଗସ୍ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଯଦି କିଛି କମ୍ପ୍ଲିକେସନ୍ ହେଉଛି, ସେଇ କଣ୍ଡିସନରେ ଆମେ କରିବା, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Don't give the saliva, it may be false result. ଯେଉଁଟାକି ସାଲାଇଭା ଯେଉଁଟା କୁହାଯାଏ, ସେଇଟା ତୁମେ ସାଲାଇଭାକୁ ଜମା ବି ଦେବନି, ନହେଲେ ଫଲ୍ସ ରେଜଲ୍ଟ ଆସିବାରେ ଚାନ୍ସ ଅଛି, ଠିକ୍ ଅଛି। ଯେଉଁଟାକି ଆମକୁ ଡିପ୍ କଫ୍ କରିକି ସ୍ପୁଟମ୍କୁ ଦେବାର ଅଛି, ଆକ୍ଚୁଆଲି ସ୍ପୁଟମ୍ ଯେଉଁଟା ସେଇଟା ଆମକୁ ଦେବାର ଅଛି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? କଲେକ୍ସନ୍ ଅଫ୍ ଷ୍ଟୁଲ୍, ଠିକ୍ ଅଛି। ଆମେ ଜାଣିଗଲେ କଲେକ୍ସନ୍ ଅଫ୍ ୟୁରିନ୍, ଆମେ ଭଲ ଭାବେ ପଢ଼ିଦେଲେ କେମିତି କ'ଣ ପ୍ରୋସିଜର ରହୁଛି, ଠିକ୍ ଅଛି। ସେମିତି କଲେକ୍ସନ୍ ଅଫ୍ ଷ୍ଟୁଲ୍, ଯଦି ଷ୍ଟୁଲ୍ କଲେକ୍ସନ୍ ମୁଁ କରିବି, ଠିକ୍ ଅଛି, ଯଦି ଷ୍ଟୁଲ୍ କଲେକ୍ସନ୍ କରିବି, ସେଇ କ୍ଷେତ୍ରରେ କେମିତି କ'ଣ କରିବା ପାଇଁ ପଡ଼ିବ? ତ ଫାର୍ଷ୍ଟ କଥା ହେଲା to identify organism, mucus and parasite, blood in the stool, ଠିକ୍ ଅଛି। ତ ମୁଁ ଷ୍ଟୁଲ୍ କଲେକ୍ସନ୍ କ'ଣ ପାଇଁ କରେ ନା ଅର୍ଗାନିଜିମ୍, ଆମେ ସେଇ ଷ୍ଟୁଲ୍ରେ କେଉଁ ଅର୍ଗାନିଜିମ୍ ରହୁଛି, କେଉଁ ବ୍ୟାକ୍ଟେରିଆ ରହୁଛି, କେଉଁ ପାରାସାଇଟ୍ ରହୁଛି, କି ମ୍ୟୁକସ୍ ରହୁଛି କି ନାହିଁ, ବ୍ଲଡ଼ ରହୁଛି କି ନାହିଁ, ସେସବୁ ଜିନିଷକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଷ୍ଟୁଲ୍କୁ କଲେକ୍ସନ୍ କରି ଡାଇଗ୍ନୋଷ୍ଟିକ୍ ପର୍ପଜ୍ରେ ଟେଷ୍ଟ କରୁ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Explain the procedure. ତ ଯେତେବେଳେ ତୁମେ ପେସେଣ୍ଟ ପାଖକୁ ଯାଉଛ, ମୁଁ ସବୁବେଳେ ଫାଷ୍ଟ ଅଲରେଡ଼ି କହିଛି ଯେ କଲେକ୍ସନ୍ ସ୍ପୁଟମ୍ ଯେତେବେଳେ ବି କର କି ଯେକୌଣସି ତୁମେ ପ୍ରୋସିଜର କର, ସବୁବେଳେ ତୁମେ ପେସେଣ୍ଟକୁ କ'ଣ କରିବା ଦରକାର ନା ପ୍ରୋସିଜରକୁ ଏକ୍ସପ୍ଲେନ୍ କରିବା ଦରକାର, ଠିକ୍ ଅଛି। ଫାଷ୍ଟ କଥା ହେଲା ସେଇଟା। ତାପରେ ନେକ୍ସଟ କେସ୍ ଆସିଲା କ'ଣ ନା ତୁମକୁ ପ୍ରୋଭାଇଡ଼ ପ୍ରାଇଭେସି ବି ଦରକାର। ପେସେଣ୍ଟକୁ ସବୁବେଳେ ଯେତେବେଳେ ବି ଗୋଟେ ପ୍ରୋସିଜର କର, ସବୁବେଳେ ତୁମକୁ ପେସେଣ୍ଟରୁ ପ୍ରାଇଭେସି ଦେବା ଦରକାର, କାରଣ ପେସେଣ୍ଟର ଏଇଟା ରାଇଟ୍ସ, ଠିକ୍ ଅଛି। ଏଇସବୁ ଜିନିଷ କ'ଣ ଗୋଟେ ଗୋଟେ ରାଇଟ୍ସ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Prepare the sterile tray. ତ ଯେଉଁଥିରେ ବି ତୁମେ କଲେକ୍ସନ୍ କରୁଛ, ଯେଉଁଥିରେ ବି ତୁମେ କଲେକ୍ସନ୍ କରିବ, ସେଇଟାକୁ ଗୋଟେ ଟ୍ରେ ହିସାବରେ ତୁମକୁ ନେବ। ତୁମେ ତ ସେମିତି ନାହିଁ ମନ ଇଚ୍ଛା ହାତରେ ନେଇକି ଦେଇଦେବ, ଷ୍ଟୁଲ୍ କଲେକ୍ସନ୍ କରି ନେଇ ପଳେଇ ଆସିବ, ସେମିତି ତ ହୁଏନି। ତ ଗୋଟେ ପ୍ରପର୍ ମାନେ ଯେଉଁଟାକି ଅଛି ଗୋଟେ ୱେ, ଯେଉଁ ୱେରେ କି ତୁମେ ସେଇଟା କଲେ ତୁମକୁ ଭଲ ରେଜଲ୍ଟ ମିଳିବ, ଯେମିତିକି ଯେଉଁ ୱେଟା କରିବା ଦରକାର ସେଇଟା ବେନିଫିଟ୍ ମିଳିବ। ନେକ୍ସଟ ଆସିଲା କ'ଣ? ପ୍ରୋଭାଇଡ଼ ଦ ପ୍ରାଇଭେସି, ଠିକ୍ ଅଛି। ତ ତୁମକୁ ମୁଁ କହିଲି ଅଲରେଡ଼ି ଟିକେ ପୂର୍ବରୁ କହିଲି, ଯାହା ବି ପ୍ରୋସିଜର କର, ତୁମକୁ ପ୍ରାଇଭେସି ମେଣ୍ଟେନ୍ କରିକି ସବୁ ଜିନିଷ କରିବାର ଅଛି। ନେକ୍ସଟ ଆସିଲା କ'ଣ? Collect with a small spatula, ଠିକ୍ ଅଛି। ଯେଉଁଟାକି ଅଲରେଡ଼ି ଜାଣିଛ ସ୍ପାଟୁଲାଟା କେଉଁ ଟାଇପ୍ର ଦେଖିବା ପାଇଁ ନା ସ୍ପାଟୁଲାଟା ଏଇ ଟାଇପ୍ର ଦେଖିବା ପାଇଁ, ଠିକ୍ ଅଛି। ଆମେ ଜାଣିଛେ ସ୍ପାଟୁଲା କେଉଁ ଟାଇପ୍ର ଦେଖିବା ପାଇଁ, ଏଇ ଟାଇପ୍ର ଗୋଟେ ସ୍ପାଟୁଲା ଥାଏ, ଯେମିତିକି ଆଇସ୍କ୍ରିମ୍ ଖାଇଲା ପରେ କାଠ ଆଇସ୍କ୍ରିମ୍ ଯେଉଁଟାକି କୁହନ୍ତି, କାଠି ଆଇସ୍କ୍ରିମ୍, ସେଇଟା ଯେମିତି ଗୋଟେ ତାର ଥାଏ ଯେଉଁଟାକି ସ୍ପାଟୁଲା, ସେଇଟାକୁ ଆମେ ମାନେ ସେଇଟା ତ ନୁହେଁ, ସେଇ ଟାଇପ୍ର ଆମକୁ ସ୍ପାଟୁଲା ଦେଖିବା ପାଇଁ ମିଳେ, ଯେଉଁଟାକି ଆମେ ସେଇଥିରେ ଆମେ ସାମ୍ପୁଲ୍ କଲେକ୍ସନ୍ କରିବା ପାଇଁ ଆମକୁ ହେଲ୍ପଫୁଲ୍ ହୁଏ, ଠିକ୍ ଅଛି। ତାମାନେ କ'ଣ ଜାଣିଲେ? ଆମେ ଗୋଟେ ସ୍ମଲ୍ ସ୍ପାଟୁଲା ୟୁଜ୍ କରିକି ଆମେ କ'ଣ କରିପାରିବା? ସାମ୍ପୁଲକୁ କଲେକ୍ସନ୍ କରିପାରିବା, ଷ୍ଟୁଲକୁ କଲେକ୍ସନ୍ କରିପାରିବା। ସେମିତି ନାହିଁ ଯେ ତୁମେ ଗ୍ଲୋଭ୍ସ ପିନ୍ଧିକି ହାତରେ ନେଇକି ଷ୍ଟୁଲଟାକୁ ଦେଇଦେବ, ସେମିତି କରାଯାଏନି। ତ ସେଥିପାଇଁ କି ଆମ ସାମ୍ପୁଲ କଲେକ୍ସନ୍ ପାଇଁ କି ସ୍ୱାବ୍ ଷ୍ଟିକ୍ ହଉ, ନହେଲେ ତୁମେ ସ୍ପାଟୁଲା ୟୁଜ୍ କରିକି ମଧ୍ୟ ଷ୍ଟୁଲକୁ କଲେକ୍ସନ୍ କରିକି କଣ୍ଟେନର ଭିତରେ ତୁମେ ତାକୁ ଷ୍ଟୋର୍ କରିକି ରଖିପାରିବ, ଠିକ୍ ଅଛି। ତାପରେ ତୁମେ ସେଟାକୁ ଲ୍ୟାବ୍ ପାଇଁ ଟେଷ୍ଟ ପଠାଇବ, ଠିକ୍ ଅଛି। ନୋ କଣ୍ଟାମିନେଟ୍ ୱିଥ୍ ୟୁରିନ୍, ଠିକ୍ ଅଛି।
ଆଉ ଗୋଟେ ଭଲ ଜିନିଷଟା କହିଲା, ଠିକ୍, କ'ଣ କହିଲା ନା କହିଲା ୟୁରିନ୍ ସହିତ ତୁମେ ଯେମିତି କଣ୍ଟାମିନେଟେଡ୍ ହେଇନଥିବ। ଯେମିତି ଗୋଟେ ଗୋଟେ ପେସେଣ୍ଟ ଥାନ୍ତି ଏମିତି କ'ଣ ଆଇସିୟୁରେ ଏଇଟା ପ୍ରାୟ ଦେଖିବା ପାଇଁ ମିଳେ, ଯେଉଁଟାକି ଷ୍ଟୁଲ୍ ଏକ୍ଜାମିନେସନ୍ କରାଯାଏ, ଯେଉଁମାନଙ୍କର ଇଣ୍ଟେଷ୍ଟିନାଲ ବ୍ଲିଡ଼ିଂ ହୁଏ, ଠିକ୍ ଅଛି। ଯେଉଁମାନଙ୍କର ଇଣ୍ଟେଷ୍ଟିନାଲ ବ୍ଲିଡ଼ିଂ ହୁଏ, ସେମାନଙ୍କୁ ବ୍ଲଡ଼ ଟେଷ୍ଟ ପାଇଁ ଡକ୍ଟର କ'ଣ ପ୍ରେସ୍କ୍ରାଇବ୍ କରନ୍ତି ନା ଅକଲ୍ଟ ବ୍ଲଡ଼ ପଠାନ୍ତି, ଠିକ୍ ଅଛି। ଅକଲ୍ଟ ବ୍ଲଡ଼ ମାନେ କ'ଣ? ଯଦି ଇଣ୍ଟେଷ୍ଟିନାଲ ବ୍ଲିଡ଼ିଂ ଦେଖାଯାଏ, ତ ଆମର ବ୍ଲାକ୍ ଟ୍ୟାରି ଟାଇପ୍ର ଷ୍ଟୁଲ୍ ଦେଖାଯାଏ, ଯେଉଁଥିରେ କି ଆମେ ସେଥିରେ ଫାଇଣ୍ଡ ଆଉଟ୍ କ'ଣ ନା ଫାଇଣ୍ଡ ଆଉଟ୍ କରୁ ନା ବ୍ଲଡ଼ ଆମର ଷ୍ଟୁଲ୍ରେ ଅଛି କି ନାହିଁ, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଉ। ତ ଯଦି ସେମିତି ବ୍ଲଡ଼ ହେଉଛି, ଠିକ୍ ଅଛି, ତୁମେ ସେଇ କେସ୍ରେ କ'ଣ କରିବ? ଯେମିତି ଆଇସିୟୁରେ ଧର ସପୋଜ ପେସେଣ୍ଟ ଅଛି, ତ ସିଏ ତ ଆଉ ଚଲାବୁଲା କରିପାରୁନଥିବ, ଗୋଟେ ସାଇଡ଼୍ ହେଇପାରିଲେ ଆଉ ଗୋଟେ ସାଇଡ଼୍ ହେଇପାରୁନଥିବ। ତ ସେଇ କ୍ଷେତ୍ରରେ କ'ଣ ଦେଖିବା ପାଇଁ ମିଳେ ନା ୟୁରିନ୍ ଯେତେବେଳେ ସେ ଷ୍ଟୁଲ୍ କରେ, ସେଇ ଅନୁସାରେ ତାର ୟୁରିନ୍ ବି ପଳେଇ ଆସେ, ୟୁରିନ୍ ସହିତ ଷ୍ଟୁଲ୍ ମିଶିଯାଏ, ଠିକ୍ ଅଛି। ଯେଉଁଟାକି ସେଇଟା ଡକ୍ଟର କହିଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁ? ସେଇଟା ପଠେଇ ଦେଉ। ସେମିତି କିଛି କରିବା ନୁହଁ, ସେମିତି କରିବା କଥା ହିଁ ନୁହଁ, କାରଣ ସେଇଟା ପ୍ରୋସିଜର ନୁହେଁ, ସେଇଟା ରଙ୍ଗ ପ୍ରୋସିଜର, ଠିକ୍ ଅଛି। ତ ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ଦେଖୁଛ ତୁମେ ଏମିତି ଟାଇପ୍ର ତୁମକୁ ପେସେଣ୍ଟକୁ ପୋଜିସନ୍ ଦେବାର ଅଛି, ଯେମିତିକି ୟୁରିନ୍ ସହିତ ଷ୍ଟୁଲ୍ର କଣ୍ଟାମିନେସନ୍ ଯେମିତି ନ ରହିବ, ତୁମକୁ ପର୍ଟିକୁଲାର ଷ୍ଟୁଲ୍କୁ ହିଁ ପଠାଇବାର ଅଛି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ କହିଲା କେତେ ଆମାଉଣ୍ଟ ତୁମେ ଷ୍ଟୁଲ୍ ପଠାଇବା ଦରକାର, ଠିକ୍ ଅଛି। ତୁମକୁ କେତେ ଆମାଉଣ୍ଟର ଷ୍ଟୁଲ୍ ପଠାଇଲେ ଗୋଟେ ତୁମେ ଭଲ ରେଜଲ୍ଟ ପାଇପାରିବ, ଠିକ୍ ଅଛି। ତ ଆମାଉଣ୍ଟ କହିଲା 15 ଟୁ 30 ଗ୍ରାମ। ମନେ ରଖିବ, 15 ଟୁ 30 ଗ୍ରାମ ତୁମକୁ ଗୋଟେ ଷ୍ଟୁଲ୍ ତୁମକୁ ୟୁଜ୍ କରିକି, ମାନେ ମିନିମମ୍, ସେମିତି ନାହିଁ କି ତୁମେ ତ ନେଇକି ଓଜନ କରିବ ନା, ତ ମିନିମମ୍ ତୁମକୁ ଲାଗୁଛି ଯେ ହଁ, ଏତିକି ହେଲେ 50 ଟୁ 30 ଗ୍ରାମ ହେଇପାରିବ, ତ ସେଇ କଣ୍ଡିସନରେ ତୁମକୁ ୟୁଜ୍ କରିକି, ସ୍ପାଟୁଲା ୟୁଜ୍ କରିକି ସାମ୍ପୁଲ୍ କଲେକ୍ସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଇମିଡ଼ିଏଟଲି ସେଣ୍ଡ ଦ ଲ୍ୟାବ୍, ଠିକ୍ ଅଛି। ତାପରେ ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ ଯେତେବେଳେ ବି ତୁମେ କଲେକ୍ସନ୍ କଲ, within 5 to 10 minutes ଭିତରେ ତୁମକୁ ଲ୍ୟାବ୍କୁ ସେଣ୍ଡ କରିବାର ଅଛି, ଲ୍ୟାବ୍କୁ ସାମ୍ପୁଲକୁ ପଠାଇବାର ଅଛି, ଠିକ୍ ଅଛି। ତ ଯଦି ତୁମେ ଅଧିକ ଟାଇମ୍ ରଖିଦେଲ, ତ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ ଜଣାପଡ଼ିବନି, ଠିକ୍ ଅଛି। ଯେତିକି ତାର ଗ୍ରୋଥ୍ ପାୱାର, ଯେତିକି ତାର କାପାସିଟି ଥିବ, ସେଇ ଜିନିଷ ଗୁଡ଼ାକ ଆମକୁ କିଛି ଜଣାପଡ଼ିବନି, ପରେ ଆମକୁ ଫଲ୍ସ ରେଜଲ୍ଟ ମିଳିପାରେ। ସେଥିପାଇଁ କି ଯେ ବି ଯେଉଁ ବି ସାମ୍ପୁଲ ତୁମେ କଲେକ୍ସନ୍ କର, ଯେତେ ଟ୍ରାଏ କରିବ ଯେମିତି କମ୍ ଟାଇମ୍ ଭିତରେ ମୁଁ ଯେମିତି ଲ୍ୟାବ୍କୁ ପଠାଇ ପାରିବି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Before sample collection as per order. ଯାହା ବି ତୁମେ କରୁଛ, ଯାହା ବି ସାମ୍ପୁଲ କଲେକ୍ସନ୍ କରୁଛ, ତୁମକୁ ଡକ୍ଟରଙ୍କ ପ୍ରେସ୍କ୍ରାଇବ୍ ଅନୁସାରେ କରିବାର ଅଛି। ଆଉ ତା ପୂର୍ବରୁ ଆଡ଼ମିନିଷ୍ଟର କ'ଣ କରିବ ନା ମାଇଲ୍ଡ ଲାକ୍ଜେଟିଭ୍। ଯଦି ପେସେଣ୍ଟର କ'ଣ ହେଉଛି, ମାଇଲ୍ଡ କନଷ୍ଟିପେସନ୍ ଟାଇପ୍ର ରହୁଛି, ଷ୍ଟୁଲ୍ ଧର ଆସୁନି, କିନ୍ତୁ ତୁମକୁ ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି ଷ୍ଟୁଲ୍ ପଠାଇବା ପାଇଁ, କିନ୍ତୁ ସେଇ କେସ୍ରେ ତୁମେ ଡକ୍ଟରଙ୍କୁ ପଚାରିକି ଲାକ୍ଜେଟିଭ୍ ଦେଇପାରିବ। ତା ସହିତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ପେସେଣ୍ଟ କନସିୟସ୍ ଅଛି, ତାକୁ ଆଭଏଡ଼ ମିଟ୍ କହିଛି, ଆଉ spicy food or fatty food। ତ ଏଇସବୁ ଜିନିଷକୁ ତୁମକୁ ଆଭଏଡ଼ କରିବା ପାଇଁ ପଡ଼ିବ। ଯେବେ ଧର ତୁମର କାଲି ସ୍ପୁଟମ୍ କଲେକ୍ସନ୍, ଯେଉଁ ଷ୍ଟୁଲ୍ କଲେକ୍ସନ୍ ହେବାର ଅଛି, ତ ସେଇ କଣ୍ଡିସନ୍ ତୁମକୁ କ'ଣ କରିବା ପାଇଁ ପଡ଼ିବ? ମିଟ୍ ଆଭଏଡ଼ କରିବା ପାଇଁ ପଡ଼ିବ, ସ୍ପାଇସି ଫୁଡ଼୍ ଆଭଏଡ଼ କରିବା ପାଇଁ ପଡ଼ିବ। ଯେମିତିକି କୁହାଯାଏ ମସଲା ଟାଇପ୍ର ଯେଉଁ ଫୁଡ଼୍ ଗୁଡ଼ାକ ରହୁଛି, ଠିକ୍ ଅଛି, ସେସବୁ ଜିନିଷ ତୁମକୁ ଆଭଏଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? କଲେକ୍ସନ୍ ଅଲୱେଜ୍ ଷ୍ଟେରାଇଲ୍ ବଟଲ୍। ତ ଯେଉଁଥିରେ ବି ତୁମେ ସାମ୍ପୁଲ୍ କଲେକ୍ସନ୍ କରୁଛ, ଯେଉଁଥିରେ ତୁମେ ସାମ୍ପୁଲ୍ କଲେକ୍ସନ୍ କରୁଛ, ଯେଉଁ କଣ୍ଟେନରରେ ତୁମେ କଲେକ୍ସନ୍ କରୁଛ, ସେଇ କଣ୍ଟେନରଟା ଯେମିତି ପୁରା ଷ୍ଟେରାଇଲ୍ ହେଇଥିବା ଦରକାର, ଯେମିତି ସେଇଟା ପୁରା କ୍ଲିନ୍ ହେଇଥିବା ଦରକାର, ଯେମିତି ସେଇଟା ପୁରା ଷ୍ଟେରାଇଲ୍ ହେଇଥିବ, ଯେମିତିକି ସେଥିରେ କିଛି ଅଲଗା ବ୍ୟାକ୍ଟେରିଆ ଗ୍ରୋଥ୍ ହେଇନଥିବେ, ଅଲଗା ମାଇକ୍ରୋ ଅର୍ଗାନିଜିମ୍ ନଥିବେ। ସେଇ କଣ୍ଡିସନରେ ଆମକୁ ସେଇ ବଟଲକୁ ଚୁଜ୍ କରିକି ଆମକୁ ସାମ୍ପୁଲ୍ କଲେକ୍ସନ୍ କରିବାର ଅଛି, ଠିକ୍ ଅଛି। ବୁଝିପାରିଲ ସମସ୍ତେ? କଲେକ୍ସନ୍ ଅଫ୍ the stool ସମସ୍ତଙ୍କୁ କ୍ଲିୟର। ତାପରେ ଆସିବା କ'ଣ? କଲେକ୍ସନ୍ ଅଫ୍ the blood. ତ ବ୍ଲଡ଼କୁ ଆମେ କେମିତି କଲେକ୍ସନ୍ କରିବା, ଠିକ୍ ଅଛି। ଯଦି ତୁମର ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନରେ ତୁମେ ନିହାତି ଜଣାଇପାରିବ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହୁଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବ, ଠିକ୍ ଅଛି। ତ କଲେକ୍ସନ୍ ଅଫ୍ the blood, ବ୍ଲଡ଼କୁ କେମିତି ଆମେ କଲେକ୍ସନ୍ କରିବା ଦେଖିବା। ତ ବ୍ଲଡ଼କୁ ସବୁବେଳେ ଆମେ ଜାଣିଛେ ଅଲରେଡ଼ି, ତୁମେ ହସ୍ପିଟାଲରେ ଯେଉଁମାନେ ଡ୍ୟୁଟି କରୁଥିବ, ପ୍ରାଇଭେଟ୍ ଯେଉଁମାନେ ଡ୍ୟୁଟି କରୁଥିବେ, ତ ସେମାନେ ସବୁ ଭଲ ଭାବେ ଜାଣିଥିବେ କେମିତି ବ୍ଲଡ଼କୁ କଲେକ୍ସନ୍ କରାଯାଏ। କିନ୍ତୁ ସେମାନେ କ'ଣ କରନ୍ତି? ଆପ୍ରୋପ୍ରିଏଟ୍ ପ୍ରୋସିଜର ଅନୁସାରେ କଲେକ୍ସନ୍ କରନ୍ତିନି, ଠିକ୍ ଅଛି। ଯେମିତି ଆମେ ବୁକ୍ରେ ପଢ଼ୁଛେ, ସେମିତି ପ୍ରାକ୍ଟିକାଲି କରିବାଟା ଯେତିକି ପସିବୁଲ୍ ନୁହେଁ, କାରଣ ସେମିତି ବି ଜିନିଷ ଦରକାର, ସେସବୁ ଜିନିଷ ଦରକାର, ସେମିତିକି ଟାଇମ୍ ବି ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ବି ଦରକାର। ତ ସେଥିପାଇଁ ସେମିତି ଟାଇମ୍ ମିଳେନି ତାଙ୍କୁ। ତ ଟାଇମ୍ ସେତିକି ମିଳେନି, ସେଥିପାଇଁ ସେଟାକୁ ଫଲୋ କରିପାରନ୍ତିନି, ଠିକ୍। କିନ୍ତୁ ଆକ୍ଚୁଆଲି ଆମକୁ ଏଇ ରୁଲ୍ ଅନୁସାରେ ଫଲୋ କରିକି ଗୋଟେ ବ୍ଲଡ଼ ଡ୍ରକୁ କରିବାର ଥାଏ, ଠିକ୍ ଅଛି। ତ ଫାର୍ଷ୍ଟ କହିଲା କ'ଣ? Collection needle, syringe, spirit ଆଉ swab, adequate cannula, tourniquet, vial, ଠିକ୍ ଅଛି। ତ ତୁମକୁ ଗୋଟେ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ନିଡିଲକୁ ନେବା ପାଇଁ ପଡ଼ିବ, ତା ସହିତ ଗୋଟେ ସିରିଞ୍ଜ ନେବା ପାଇଁ ପଡ଼ିବ, ସ୍ପିରିଟ୍ ସ୍ୱାବ୍ ନେବା ପାଇଁ ପଡ଼ିବ, ଆଡ଼ିକ୍ୱେଟ୍ କ୍ୟାନୁଲା ଯଦି ତୁମେ ଲଗାଉଛ, ସେଇଥିରେ ବି ତୁମେ ବ୍ଲଡ଼ ଡ୍ର କରିପାରିବ। ଯେମିତିକି ଆମେ ଭେନଫ୍ଲୋନ୍ ଲଗାଇଲା ବେଳେ ଯଦି ଗୋଟେ ପେସେଣ୍ଟର ବ୍ଲଡ଼ ଡ୍ର କରିବା ପାଇଁ ଥାଏ, ଯଦି ବ୍ଲଡ଼ ଟେଷ୍ଟ କରିବା ପାଇଁ ଥାଏ, ଯଦି ଗୋଟେ ପେସେଣ୍ଟର କ୍ୟାନୁଲା ଲାଗିନି କିନ୍ତୁ ତାର ଫ୍ଲୁଇଡ଼ ଚାଲିବାର ଅଛି, ତ ସେଇ କଣ୍ଡିସନରେ ଆମର କ'ଣ କରାଯାଏ ନା ଆମର ଭେନଫ୍ଲୋନ୍ ଲଗାଇକି, କ୍ୟାନୁଲା ଲଗେଇକି ଆମେ କ'ଣ କରୁ? ଡାଇରେକ୍ଟ ବ୍ଲଡ଼କୁ ନେଇ ଆସୁ, ବ୍ଲଡ଼କୁ ଟେଷ୍ଟ କରିବା ପାଇଁ ପଠାଉ, ଯେଉଁଥିରେ କି ବ୍ଲଡ଼ ଡ୍ର କରିପାରିବା। ଆଉ ଏଗେନ୍ ସିରିଞ୍ଜ ଆମକୁ ଇନସର୍ଟ କରିବା ପାଇଁ ପେସେଣ୍ଟ ବଡ଼ିକୁ ଦରକାର ନାହିଁ। ତ ସେଇ ଭେନଫ୍ଲୋନ୍ ସାହାଯ୍ୟରେ ଆମେ ବ୍ଲଡ଼କୁ କଲେକ୍ସନ୍ କରିଦେଉ। ତାପରେ ସେଇଥିରେ ଆମେ କ'ଣ କରୁ? ସେଇଟାକୁ ଇଜି ଫିକ୍ସ ମାରିକି ସେଇଟାକୁ ଆମେ କ'ଣ କରୁ ନା ଫ୍ଲୁଇଡ଼ କି ଯାହା ବି ଆମର ଆଣ୍ଟିବାୟୋଟିକ୍, ଯାହା ବି କିଛି ଆମର ଇଞ୍ଜେକ୍ସନ୍ ଚାଲିବା କଥା, ସେଇଟା କଣ୍ଟିନ୍ୟୁ ଆମେ ସେଇଟାକୁ ପେସେଣ୍ଟ ବଡ଼ିରେ ରଖିଦେଉ, ଠିକ୍ ଅଛି, କିଛି ଟେମ୍ପୋରାରୀ ପାଇଁ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଟର୍ନିକେଟ୍ ବି ତୁମେ ୟୁଜ୍ କରିପାରିବ, ଯେଉଁଥିରେ କି ଟର୍ନିକେଟ୍ ୟୁଜ୍ କଲେ ହିଁ ଆମେ ଗୋଟେ ଭେନ୍କୁ ପୁରା ଇଜିରେ ଭିଜୁଆଲାଇଜ୍ କରିପାରିବା, ଯେମିତିକି ଭେନ୍ଟା ଆମେ ପୁରା କ୍ଲିୟରଲି ଦେଖିପାରିବା। ସେଇଥିପାଇଁ ଆମେ କ'ଣ କରିବା ନା ଟର୍ନିକେଟ୍ ୟୁଜ୍ କରିବା, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ଭାଇଲ୍। ଭାଇଲ୍, ଯେଉଁଥିରେ କି ଆମେ ଭାଇଲ୍କୁ ୟୁଜ୍ କରିକି କେଉଁ ଭାଇଲ୍ରେ କେମିତି କ'ଣ ରହୁଛି, ସବୁ ଜିନିଷକୁ ଆମେ ଆଉ ଟିକେ ଆଗରେ ପଢ଼ିବା, ଯେଉଁଥିରେ କି ଭାଇଲ୍କୁ ୟୁଜ୍ କରିକି ଆମେ ବ୍ଲଡ଼କୁ ସାମ୍ପୁଲକୁ ଆମେ ଡାଇଗ୍ନୋଷ୍ଟିକ୍ ପର୍ପଜ୍ରେ ଆମେ ସେଣ୍ଡ କରିପାରିବା ଲ୍ୟାବ୍କୁ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Hand washing. ତ ଯେତେବେଳେ ତୁମେ ପ୍ରୋସିଜର କର, ସବୁକୁ ଅଲରେଡ଼ି କହିଛି, ପ୍ରୋସିଜର କଲା ପୂର୍ବରୁ ସବୁବେଳେ ହ୍ୟାଣ୍ଡ ୱାସିଂ କରିବା ଦରକାର। ଆଫ୍ଟର ହ୍ୟାଣ୍ଡ ୱାସିଂ କରିବ, ବିଫୋର୍ ହ୍ୟାଣ୍ଡ ୱାସିଂ କରିବ, ତା ସହିତ ପେସେଣ୍ଟକୁ ପ୍ରାଇଭେସି ମେଣ୍ଟେନ୍ କରିବ, ତା ସହିତ ଏକ୍ସପ୍ଲେନ୍ କରିବ ପ୍ରୋସିଜର, ଠିକ୍ ଅଛି। ଏଇ ତିନିଟା ଜିନିଷ ତୁମର ଯେଉଁ ବି ପ୍ରୋସିଜର କର, ସବୁ ତିନିଟା ଜିନିଷ ହିଁ ସେମ୍ ରଖିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Use gloves and face shield, ଠିକ୍ ଅଛି। ତ ତୁମେ ଜାଣିନ ପେସେଣ୍ଟର କ'ଣ ଅଛି, HIV positive ଅଛି କି HBsAg positive ଅଛି, ତ ସେଇ କେସ୍ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଗ୍ଲୋଭ୍ସ ୟୁଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। କାରଣ ତୁମକୁ ନିଜକୁ ପ୍ରିଭେଣ୍ଟ କରିବାର ଅଛି, ତାପରେ ତୁମେ ପେସେଣ୍ଟକୁ ଦେଖିବ, ଠିକ୍ ଅଛି। ସେଇ କଣ୍ଡିସନରେ ତୁମକୁ ଗ୍ଲୋଭ୍ସ କରିବା ପାଇଁ ଅଛି, ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ୟୁଜ୍ ଗ୍ଲୋଭ୍ସ କରିବା ପାଇଁ ପଡ଼ିବ। ତା ସହିତ କ'ଣ? ଫେସ୍ ସିଲ୍ଡ। ଫେସ୍ ସିଲ୍ଡ ମଧ୍ୟ ତୁମେ ଆପ୍ଲାଏ ମାନେ ପିନ୍ଧିପାରିବ, କିନ୍ତୁ ମୋଷ୍ଟ କମନଲି ତୁମକୁ ଫେସ୍ ସିଲ୍ଡ ନ ପିନ୍ଧିଲେ ଚଳିବ। କିନ୍ତୁ ତୁମକୁ ଯଦି ମିଳୁଛି ଫେସ୍ ସିଲ୍ଡ ସହିତ PPE ବି ତୁମକୁ ପିନ୍ଧିବା ପାଇଁ ହେଲେ ତୁମ ପାଇଁ ବେଟର୍। କାରଣ ଏମିତି ବି କିଛି କେସ୍ ମୁଁ ଦେଖିଛି, ଯେଉଁଟାକି ନା ଏମିତି କି କେସ୍ ମାନେ ଦେଖିବା ପାଇଁ ମିଳେ, ଯେଉଁଥିରେ କି ବ୍ଲଡ଼ର କଲା ଟାଇମ୍ରେ ବି ମଧ୍ୟ ତୁମକୁ ଦେହକୁ ବି ବଡ଼ିକୁ ବି ତୁମର ବ୍ଲଡ଼ ମାନେ ବାହାରିବାର ମାନେ ପଡ଼ିଯାଏ, ମାନେ ଭୁଲରେ ସେଇଟା ଅଟୋମେଟିକ୍ ତୁମର କ'ଣ ସ୍ପିଲେଜ୍ ମ୍ୟାନେଜମେଣ୍ଟ ଯେଉଁଟା କୁହାଯାଏ, ସ୍ପିଲ୍ ହେଇଯାଏ, ମାନେ ତୁମକୁ ବଡ଼ିରେ ତୁମର ପଡ଼ିଯାଏ, ଠିକ୍ ଅଛି, ଯେଉଁଟାକି ତୁମେ ଜାଣିନଥିବ କିନ୍ତୁ ତୁମର ପଡ଼ିଯାଇଥିବ। କିନ୍ତୁ ସେଇଟା ହେଲେ ବହୁତ ମାନେ ପରେ ବହୁତ ମାନେ ଜିନିଷଟା କ'ଣ ବହୁତ ଇଏ ହୁଏ, ଯେଉଁ କଣ୍ଡିସନ୍ କି ତୁମକୁ ଇନଫେକ୍ସନ୍ ଟ୍ରାନ୍ସମିଟ୍ ହେବାର ଚାନ୍ସ ଥାଏ, ଠିକ୍ ଅଛି। ତ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା find the best vein that should be refilled first, feel soft and visible clearly, ଠିକ୍ ଅଛି। ତ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଯେତେବେଳେ ବି ତୁମେ ଗୋଟେ ଭେନ୍ ମାନେ ବ୍ଲଡ଼ର କରୁଛ, ସେଇ କଣ୍ଡିସନରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ବେଷ୍ଟ ଭେନ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ତୁମେ ଠିକ୍ ସେ ବ୍ଲଡ଼ର କରିପାରିବ, ଯେମିତିକି ତୁମକୁ ଗୋଟେ ମାନେ କନଫିଡେନ୍ସ ଆସିବ, ହଁ ଯେ ମୁଁ ବ୍ଲଡ଼ରଟା କରିପାରିବି ଏଇ ଭେନ୍ରେ। ତ ସେଇ ଟାଇପ୍ର ଭେନ୍ ତୁମକୁ ଚୁଜ୍ କରିବାର ଅଛି, ଠିକ୍ ଅଛି। ତାପରେ କ'ଣ କରିବା ପାଇଁ ପଡ଼ିବ? କେମିତି ଚୁଜ୍ କରିସାରିଲ, ତାପରେ ଆସିଲା ରିଫିଲ୍ଡ ଫାଷ୍ଟ, ଠିକ୍ ଅଛି। ତାମାନେ ତୁମେ ସେଟାକୁ ଟିକେ ଜଷ୍ଟ ପାଲପେଟ୍ କରି ପ୍ଲେସ୍ କରିବ, ଯେମିତିକି ସେଇଟା ତୁମକୁ ଲାଗୁଛି କି ରିଫିଲ୍ ଟାଇପ୍ର, ଠିକ୍ ଅଛି, ମାନେ ରିଫିଲ୍ ଟାଇପ୍ର ଲାଗୁଛି କି ନାହିଁ, ପମ୍ପିଂ ଟାଇପ୍ର, ଯେଉଁଟାକି ପିଙ୍ଗ ପଙ୍ଗ ବଲ୍ ଯେମିତି ଥାଏ, ଠିକ୍ ସେଇ ଟାଇପ୍ର ଲାଗୁଛି କି ନାହିଁ। ତାପରେ ନେକ୍ସଟ ଆସିଲା କ'ଣ? Feel soft. ତାପରେ ତୁମକୁ ଯଦି ସଫ୍ଟ ଲାଗୁଛି, ହଁ ଠିକ୍ ଅଛି, ମେ ବି ଲାଗୁଛି ମୋତେ ଏଇଠି ବ୍ଲଡ଼ ଯାଉଛି, ବ୍ଲଡ଼ ଭେସେଲ୍ ଏଇଠି ଅଛି, ଠିକ୍ ଅଛି। ତାମାନେ କ'ଣ କହିଲା? ଭିଜିବୁଲ୍ କ୍ଲିୟର। ତୁମକୁ ଯଦି ଭିଜିବୁଲ୍ କ୍ଲିୟର ବି ଦେଖାଉଥିବ, ଯେମିତିକି ତୁମେ ଇଜିରେ ବ୍ଲଡ଼ କରିପାରିବ, ଯେମିତି ଥରେ ଫୁଟେଇଲେ ଯେମିତି ଅଟୋମେଟିକ୍ ବ୍ଲଡ଼ ଯେମିତି ଡ୍ର ହେଇକି ଆସୁଥିବ। ଆଉ କେମିତି ନୁହେଁ କି ଗୋଟେ ପେସେଣ୍ଟ ତ ଧର ଅନକନସିୟସ୍ ଅଛି, ପିଲା କ'ଣ କରନ୍ତି? ତୁମକୁ ମନ ଇଚ୍ଛା ଯେମିତି ନାହିଁ ସେମିତି ଫୋଡ଼ି ଦିଅନ୍ତି, ଯେଉଁଟାକି ପେସେଣ୍ଟ ଭାବ ତ ପେସେଣ୍ଟ ତ କଷ୍ଟ ହେଉନି ଆଉ କିଛି ନାହିଁ। ତୁମକୁ ସେମିତି କରିବାର ନାହିଁ। ସବୁବେଳେ ପେସେଣ୍ଟ ଯେହେତୁ ଗୋଟେ ଭଲ ଆଶା ନେଇକି ତୁମ ପାଖକୁ ଆସୁଛି, ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମକୁ ପେସେଣ୍ଟକୁ ଯେତେ କମ୍ ପାରିବ କଷ୍ଟ ଦେବ, ଆଉ ଯେମିତି ସେ ଭଲସେ କ୍ୟୁର୍ ହେଇପାରିବ, ଠିକ୍ ଅଛି। ସେଇଟା ତୁମ ମାଇଣ୍ଡରେ ସବୁବେଳେ ଫିକ୍ସ କରି ରଖିବା ଦରକାର, ସେଇଟା ତୁମର ଗୋଲ୍ ହେବା ଦରକାର, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ ଆସିଲା କ'ଣ? Use sterile technique. ତୁମେ ଯାହା ବି ପ୍ରୋସିଜର କର, ମୁଁ ସବୁବେଳେ କହେ ତୁମକୁ ଷ୍ଟେରାଇଲ୍ ଟେକ୍ନିକ୍କୁ ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଷ୍ଟେରାଇଲ୍ ଟେକ୍ନିକ୍ ୟୁଜ୍ କଲେ ତୁମେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବ, ଠିକ୍ ଅଛି। ନେକ୍ସଟ ଆସିଲା send sample in the box, ଠିକ୍ ଅଛି। ତୁମେ ଯାହା ବି ସାମ୍ପୁଲ କଲେକ୍ସନ୍ କର, ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କର, ଷ୍ଟୁଲ୍ ସାମ୍ପୁଲ କଲେକ୍ସନ୍ କର, ଯାହା ବି କିଛି ସ୍ପେସିମେନ୍ ତୁମେ କଲେକ୍ସନ୍ କର, ସବୁବେଳେ ତୁମକୁ ସାମ୍ପୁଲ ବକ୍ସରେ ସେଣ୍ଡ କରିବାର ଅଛି, ଠିକ୍ ଅଛି। ସାମ୍ପୁଲ ବକ୍ସରେ ସେଣ୍ଡ କଲେ କ'ଣ ହେବ ନା ଗୋଟେ ଜାଗାରେ ସେଇଟା ଷ୍ଟୋର ହେଇକି ରହିବ, ଯେଉଁଥିରେ କି ଅଦର ଏନଭାୟରମେଣ୍ଟ ସହିତ ସେ କଣ୍ଟାକ୍ଟରେ ଆସିବନି, ଯେଉଁଥିରେ କି ମାଇକ୍ରୋ ଅର୍ଗାନିଜିମ୍ଟା ଅଦର ଏନଭାୟରମେଣ୍ଟ ସହିତ କଣ୍ଟାକ୍ଟରେ ଆସିବନି, ନହେଲେ ଫଲ୍ସ ରେଜଲ୍ଟ ମିଳିବାର ଚାନ୍ସ ଥାଏ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଲାଇଟ୍ ବ୍ଲୁ ଆମର ଯେଉଁଟା ଆସିବ ଭାଇଲ୍, ଠିକ୍ ଅଛି। ଭାଇଲ୍ ଯେଉଁଗୁଡ଼ାକ ଆସୁଛି, ବ୍ଲଡ଼ ଭାଇଲ୍, ସେଗୁଡ଼ାକ କେମିତି କ'ଣ କଲର୍ ରହୁଛି ଆଉ କେଉଁ ଭାଇଲ୍ରେ ଆମେ କ'ଣ ସେଣ୍ଡ କରିବା ଦରକାର, ସେସବୁ ଜିନିଷ ଆମେ ଏଠି ଦେଖିବା, ଠିକ୍ ଅଛି। ତ ଏଇଠି ମୁଁ କ'ଣ କରିଛି? ଏଇଠି ମୁଁ କିଛିଟା ଜିନିଷ ମେନସନ୍ କରିଛି, ଯେଉଁଟାକି ଆହୁରି ବହୁତ ବି ଟେଷ୍ଟ ଅଛି, ଯେଉଁଟାକି ଏମିତି ଟେଷ୍ଟ ଅଛି ଯେଉଁଟାକି ଆପଣମାନଙ୍କୁ ମାନେ ଇଜିରେ ଯେଉଁଟା ଜଣାପଡ଼ିବ। ସେଇ ଯେଉଁ ଟେଷ୍ଟ ଗୁଡ଼ାକ ଖାଲି ମୋଷ୍ଟ କମନ୍ ଯେଉଁ ଟେଷ୍ଟ ଗୁଡ଼ା ଆମେ କରୁ, ସେଗୁଡ଼ା ହିଁ ମୁଁ ଏଇଠି ଲେଖିଛି, ଯେଉଁଟାକି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ, ଠିକ୍ ଅଛି। ତ ଫାଷ୍ଟ ଦେଖିବା କ'ଣ? Light blue. ତ ଲାଇଟ୍ ବ୍ଲୁ ଆମର ଯେଉଁଟାକି ରହୁଛି, ସେଇଟା ହେଉଛି କ'ଣ? ସୋଡ଼ିୟମ୍ ସାଇଟ୍ରେଟ୍ ଆମେ କହୁ। ସୋଡ଼ିୟମ୍ ସାଇଟ୍ରେଟ୍ ଆମର ଏଥିରେ କ'ଣ କ'ଣ ପଠାଯାଇପାରିବ? PTINR ଯେଉଁଟାକି ପଠାଯାଏ, ଠିକ୍ ଅଛି, ଯେଉଁଟାକି ଆମେ କ୍ଲଟିଂ ଫ୍ୟାକ୍ଟର ଜାଣିବା ପାଇଁ। APTT ପଠାଇ ପାରିବ, ତାପରେ ଡି ଡାଇମର ଯେଉଁଟାକି ପଠାଇ ପାରିବ, ଆଣ୍ଟି କୋଆଗୁଲାଣ୍ଟ ଟାଇପ୍ର ପଠାଇ ପାରିବ, ଆଣ୍ଟି ଥ୍ରମ୍ବିନ୍ ପଠାଇ ପାରିବ, ଆଉ କ'ଣ ପଠାଇ ପାରିବ? ପ୍ରୋଟିନ୍ ସି ପଠାଇ ପାରିବ, ଫିବ୍ରିନୋଜେନ୍ ପଠାଇ ପାରିବ, ଫ୍ୟାକ୍ଟର ଆସେ ପଠାଇ ପାରିବ। ଏଇସବୁ ଜିନିଷ ଆମକୁ କ'ଣ ପଠାଇ ପାରିବ? Light blue or sodium citrate ଭାଇଲରେ ପଠାବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରି ଲେଖିବ। ନେକ୍ସଟ ଆସିଲା କ'ଣ? ସେରମ୍ ଭାଇଲ୍, ଯେଉଁଟାକି ଆମକୁ ଜାଣିଛେ ସେରମ୍ ଭାଇଲ୍ ଯେଉଁଟାକି ନୋ ଆଡିଟିଭ୍, ଯେଉଁଟାକି ଆମର କିଛି ମାନେ କିଛି ମିଶି ନଥାଏ, ସେଥିରେ କିଛି ଆଡ଼୍ ହେଇନଥାଏ, ଠିକ୍ ଅଛି। ସେଇ କଣ୍ଡିସନରେ ଆମେ କ'ଣ କ'ଣ ପଠାଇ ପାରିବା? ଟ୍ରିପୁଲ୍ ଏଚ୍ ଆମେ ଜାଣିଛେ, ଯେଉଁଟାକି HIV, HBsAg, HCV ଆମେ ଏଇ ସେରମ୍ ଭାଇଲ୍ରେ ପଠାଇ ପାରୁ, ଯେଉଁଥିରେ କି ଆମର କ୍ଲଟିଂ ଦରକାର, ଠିକ୍ ଅଛି, ଯେଉଁଥିରେ କି ଆମେ କ୍ଲଟ୍ ଫର୍ମେସନ୍ ହେଇକି ଆମେ ଟେଷ୍ଟ କରାଯାଏ, ଠିକ୍ ଅଛି। ତ ଆଉ କ'ଣ କରିପାରିବ ଆମର? ତୁମେ କୋଲ୍ଡ ଆଗ୍ଲୁଟିନେସନ୍ ଟେଷ୍ଟ କରିପାରିବ। ଯଦି ଆବନର୍ମାଲ ଗ୍ରୁପ୍ ଆଣ୍ଟିବଡି ରହୁଛି, ତାକୁ ମଧ୍ୟ ତୁମେ ଟେଷ୍ଟ କରିପାରିବ। ଆଉ କ'ଣ କରିପାରିବ ନା ଆଣ୍ଟିବଡି ଯଦି ଆଇଡେଣ୍ଟିଫିକେସନ୍ ହେଇପାରୁନି, ସେଇ କେସ୍ରେ ବି ତୁମେ ୟୁଜ୍ କରିପାରିବ। ଭିଟାମିନ୍ D2, D3 ଏସବୁ ଜିନିଷ ବି ତୁମେ ୟୁଜ୍ କରି, ମାନେ ଭାଇଲକୁ ୟୁଜ୍ କରିକି ତୁମେ ସେଇଟାକୁ ଆଇଡେଣ୍ଟିଫାଏ କରିବା ହୁଏ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଦେଖ ୟେଲୋ କଲର୍, ଯେଉଁଟାକି ସେଇଟା କହିପାରିବା ଆମେ କ'ଣ ଗୋଲ୍ଡ ଟାଇପ୍ର କଲର୍, ଯେଉଁଟାକି ଗୋଲ୍ଡ ଟାଇପ୍ର କଲର୍ ୟୁଜ୍ କରିକି, ଯେଉଁଟାକି ସେଇଟା କ'ଣ ନା କ୍ଲଟିଂ ଫ୍ୟାକ୍ଟର, ଠିକ୍ ଅଛି। ଯେଉଁଟାକି ଏଥିରେ ତୁମେ କ'ଣ ପଠେଇ ପାରିବ ନା ଭିଟାମିନ୍ B12 ପଠେଇ ପାରିବ, ଫଲେଟ୍ ପଠେଇ ପାରିବ। ଆଉ କ'ଣ ପଠେଇ ପାରିବ? ବାୟୋକେମିଷ୍ଟ୍ରି ଯଦି ତୁମେ ପେସେଣ୍ଟର କରିବା ପାଇଁ ଚାହୁଁଛ, ସେଇଟା ବି ପଠେଇ ପାରିବ। ଇମ୍ୟୁନୋଲୋଜି ପଠେଇ ପାରିବ। ତା ସହିତ ତୁମକୁ ଆଣ୍ଟି କନଭଲସାଣ୍ଟ ଡ୍ରଗ୍ ଯଦି ପେସେଣ୍ଟର କିଛି ଚାଲିଛି, ତାକୁ ବି ମେଜରମେଣ୍ଟ କରିବା ପାଇଁ, ତାର ବି କନସେନ୍ଟ୍ରେସନ୍ ଜାଣିବା ପାଇଁ ବ୍ଲଡ଼ରେ ଆମେ ସେଟାକୁ ମଧ୍ୟ କରିପାରିବା। ତା ସହିତ ଡ୍ରଗ୍ ମନିଟରିଂ କିଛି ଯଦି ୟୁଜ୍ କରୁଛେ, ସେଇଟା ବି ଜାଣିପାରିବା। ଥେରାପ୍ୟୁଟିକ୍ ଡ୍ରଗ୍ ଯଦି ଆମେ କିଛି ଦେଉଛେ, ତା ବି ମଧ୍ୟ ଆମେ ଜାଣିପାରିବା। ଆଉ ତା ସହିତ ଆମକୁ ଆଉ କ'ଣ ହେଇପାରିବ ନା ଅଦର ରିକ୍ୱାରମେଣ୍ଟ, ଯେମିତିକି ପ୍ଲେନ୍ରେ ଯାହା ଆମେ ୟୁଜ୍ କରୁଛେ, ସେଇ କଣ୍ଡିସନ୍ ବି ଆମେ ଏଇ ୟେଲୋ ଭାଇଲ୍, ଯେଉଁ ଗୋଲ୍ଡ କଲର୍ ଭାଇଲ୍ରେ ଆମେ ୟୁଜ୍ କରିକି ଜାଣିପାରିବା, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖ ବ୍ଲୁ କଲର୍, ଯେଉଁଟାକି ବ୍ଲୁ କଲର୍ ତୁମେ ଏଇଟା କହିପାରିବ କ'ଣ ରୟାଲ ବ୍ଲୁ ଟାଇପ୍ର କଲର୍, ଯେଉଁଟାକି ଏଇଟା ବି ଗୋଟେ one type of clot factor, ଯେଉଁଟାକି ଟ୍ରେସ୍ ଏଲିମେଣ୍ଟ ଯେମିତିକି ରହୁଛି ଆମର କ'ଣ ରହୁଛି ନା ଯେମିତିକି ରହିଲା କ'ଣ ଜିଙ୍କ ରହୁଛି, କପର ରହୁଛି, ସେଲେନିୟମ୍ ରହୁଛି। ଏଇସବୁ ଜିନିଷକୁ ଆମକୁ କ'ଣ କରିବା ପାଇଁ ପଡ଼େ ନା ଆମେ ଏଇଥିରେ ଏଇ ଭାଇଲରେ ଆମେ ପଠେଇବା। ଯଦି କିଛି ପ୍ରେସକ୍ରାଇବ୍ ହେଉଛି ଏଇ ଟାଇପ୍ର ଜିଙ୍କ, କପର, ସେଲେନିୟମ୍, ଆଲୁମିନିୟମ୍, ଏଇସବୁ ଜିନିଷକୁ ଆମକୁ କ'ଣ କରିବା ପାଇଁ ପଡ଼େ? ଏଇସବୁ ଟେଷ୍ଟରେ ଆମକୁ ପଠାଇବା ପାଇଁ ପଡ଼େ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଲିଥିୟମ୍ ହେପାରିନ୍, ଠିକ୍ ଅଛି। ଲିଥିୟମ୍ ହେପାରିନ୍ ଯେଉଁଟାକି ଆମେ ଜାଣିଛେ, ଏଇଟା ୱାନ୍ ଟାଇପ୍ ଅଫ୍ ଯେଉଁଟାକି ଗୋଟେ କ୍ଲଟିଂ ଫ୍ୟାକ୍ଟର, ଯେଉଁଟାକି ଗ୍ରୀନ୍, ଠିକ୍ ଅଛି। ଗ୍ରୀନ୍ କଲର୍ ଭାଇଲ୍ ଆମେ ଏଟାକୁ ସେଣ୍ଡ କରିପାରିବା। ଯେମିତିକି ରେନାଲ ଫଙ୍କସନ୍ ଟେଷ୍ଟ ଯଦି ପ୍ରେସକ୍ରାଇବ୍ ହେଉଛି, ସେ ଅନୁସାରେ ତୁମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଯଦି ପ୍ରେସକ୍ରାଇବ୍ ହେଉଛି, ସେ ଅନୁସାରେ ତୁମେ ପଠାଇ ପାରିବ। ଟକ୍ସୋଲୋଜିକାଲ ଟେଷ୍ଟ ଯଦି କିଛି ରହୁଛି, ଟକ୍ସିକ୍ ସବଷ୍ଟାନ୍ସ ଯଦି ପେସେଣ୍ଟ ଆବ୍ୟୁଜ୍ କରିଛି, ସେଇ କଣ୍ଡିସନରେ ବି ତୁମେ ପଠାଇ ପାରିବ। ତା ସହିତ ତୁମେ କ'ଣ କରିବ? ବାୟୋକେମିଷ୍ଟ୍ରି ବି ଏଥିରେ ପଠାଇ ପାରିବ। ଆଉ କ'ଣ ପଠାଇ ପାରିବ? ଟକ୍ସୋଲୋଜିକାଲ ଟେଷ୍ଟ ଯଦି କିଛି ରହୁଛି, ଯେଉଁଟାକି ମୁଁ କହିଲି ଏବେ, ମାନେ ଯେମିତିକି ନହେଲେ ଆମର କ୍ରୋମୋଜୋମ୍ ଯଦି ଆବନର୍ମାଲିଟି ରହୁଛି, ସେଇ କେସ୍ରେ ବି ଆମ କ୍ରୋମୋଜୋମ୍ ଷ୍ଟଡିଜ୍ ପାଇଁ ଆମେ ପଠାଉ। ତା ସହିତ ଇଲେକ୍ଟ୍ରୋଲାଇଟ୍ର ଇନବାଲାନ୍ସ ଚେକ୍ କରିବା ପାଇଁ ମଧ୍ୟ ପଠାଉ। ତା ସହିତ ଟିବି ସ୍ପଟ୍, ଯେଉଁଟାକି ଆମେ କହୁ ଟିବି ସ୍ପଟ୍ ବି ମଧ୍ୟ ଆମେ ପଠାଇ ପାରୁ, ଠିକ୍ ଅଛି। ତ ନେକ୍ସଟ ଆସିଲା କ'ଣ? ଲିଥିୟମ୍ ହେପାରିନ୍ ଆମେ ଜାଣିଗଲେ। ନେକ୍ସଟ ଆସିଲା କ'ଣ? ରୟାଲ ଗ୍ରୀନ୍ ଯେଉଁଟାକି ଆମେ କହୁଛେ, ଠିକ୍ ଅଛି, ଲାଇଟ୍ ଗ୍ରୀନ୍ ଯେଉଁଟାକି। ତାପରେ ଆସିଲା କ'ଣ? ପ୍ଲାଜମା ସେପାରେସନ୍, ଠିକ୍ ଅଛି। ପ୍ଲାଜମା ସେପାରେସନ୍ଟା କ'ଣ ନା ଲାଇଟ୍ ଗ୍ରୀନ୍ ଯେଉଁଟାକି ମୁଁ କହିପାରିବି, ଠିକ୍ ଅଛି। ଲାଇଟ୍ ଗ୍ରୀନ୍ରେ କ'ଣ ଆସିବ? ଯେଉଁଥିରେ କି ଲିଥିୟମ୍ ହେପାରିନ୍ ଆମର ଥାଏ ଏଥିରେ, ସରି, ଲିଥିୟମ୍ ନୁହେଁ, ପ୍ଲାଜମା ସେପାରେସନ୍ରେ ଆମର ରହିବ ଲିଥିୟମ୍ ହେପାରିନ୍ ସହିତ ତା ସହିତ ରହିବ କ'ଣ? ପ୍ଲାଜମା ସେପାରେସନ୍ ଗୋଟେ ଯେଉଁଟାକି ଥାଏ, ପ୍ଲାଜମା ସେପାରେସନ୍ ସେଇଟା ରହେ। ତା ସହିତ ସେଥିରେ କ'ଣ କେମିତି ରହିବ, ଠିକ୍ ଅଛି। ସେଥିରେ ଆମେ କ'ଣ ଷ୍ଟଡି କରିପାରିବା ସେଇ ଯେଉଁ ଭାଇଲରେ, ଠିକ୍ ଅଛି। ସେଥିରେ ଆମେ କ'ଣ କରିପାରିବା ନା କ୍ରୋମୋଜୋମ୍ର ଷ୍ଟଡି କରିପାରିବା, ଠିକ୍ ଅଛି। ଗୋଟେ କ୍ରୋମୋଜୋମ୍ର ଆମେ କ'ଣ କରିପାରିବା? ଷ୍ଟଡି କରିପାରିବା, ଯେଉଁଥିରେ କି ଏଥିରେ ବି ଆମକୁ RFT, LFT ଏଇସବୁ, LFT ନୁହେଁ, RFT test କରିପାରିବା, ଠିକ୍ ଅଛି। ଆଉ ଟକ୍ସୋଲୋଜିକାଲ ଟେଷ୍ଟ ଯଦି କିଛି ରହୁଛି, ସେଇ ଜିନିଷ ବି ଆମେ ଯେଉଁଟାକି କେଉଁଥିରେ କେଉଁ ଭାଇଲ୍ କରିପାରିବା ନା ଲିଥିୟମ୍ ହେପାରିନ୍ ଯେଉଁଟାକି ରହିଲା, ତା ସହିତ ପ୍ଲାଜମା ସେପାରେସନ୍ ଭାଇଲ୍ ଯେଉଁଟାକି ରହୁଛି ଆମର, ସେଇଥିରେ ବି ଆମେ ଟେଷ୍ଟ କରିପାରିବା, ଠିକ୍ ଅଛି। ନେକ୍ସଟ ଯିବା କ'ଣ? Purple colour vial. Next କ'ଣ ଆସିଲା? ପର୍ପଲ୍ କଲର୍ ଭାଇଲ୍, ଯେଉଁଟାକି ଏଟାକୁ ଆମେ କ'ଣ କହିପାରିବା? ଯେଉଁଟାକି EDTA ଭାଇଲ୍, ଠିକ୍ ଅଛି। EDTA ଭାଇଲ୍ ସମସ୍ତେ କୁହନ୍ତି ପର୍ପଲ୍ କଲର୍, ଯେଉଁଟାକି ଏଥିରେ କ'ଣ କ'ଣ ସେଟ୍ କରିପାରିବ? କମ୍ପ୍ଲିଟ୍ ବ୍ଲଡ୍ ଟେଷ୍ଟ ଯଦି ରହୁଛି, କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଯଦି ରହୁଛି, ସେଇ କେସ୍ରେ ଟେଷ୍ଟ କରିପାରିବ। HbA1c କରିପାରିବ ଯେଉଁଟାକି। ତାପରେ ନେକ୍ସଟ ଆସିଲା କ'ଣ? G6PD, ଯେଉଁଟାକି ଆମେ RBCରେ କରୁ, ସେଇଟା କରିପାରିବ। ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ମଧ୍ୟ EDTA ଭାଇଲ୍ରେ ଆମେ କରିପାରିବା, ଠିକ୍ ଅଛି। ନେକ୍ସଟ ଯିବା କ'ଣ? ନେକ୍ସଟ ଯିବା ଦେଖିବା। ନେକ୍ସଟ ଆମର କ'ଣ ରହିଲା? ସୋଡ଼ିୟମ୍ ଫ୍ଲୋରାଇଡ୍, ଠିକ୍ ଅଛି। ସୋଡ଼ିୟମ୍ ଫ୍ଲୋରାଇଡ୍ଟା ତୁମେ କ'ଣ କ'ଣ କରିପାରିବ? ଯେଉଁଟାକି ତାର କଲର୍ କ'ଣ ନା ଗ୍ରେ କଲର୍ ଦେଖିବା ପାଇଁ। ସୋଡ଼ିୟମ୍ ଫ୍ଲୋରାଇଡ୍ଟା କେଉଁ ଟାଇପ୍ର ନା ଗ୍ରେ କଲର୍ ଦେଖିବା ପାଇଁ, ଯେଉଁଟାକି ସୋଡ଼ିୟମ୍ ଫ୍ଲୋରାଇଡ୍ ହେଲେ ଆମର ଫାଷ୍ଟିଂ କରିପାରିବା। ଯଦି blood sugar, fasting blood sugar ଆମେ ଜାଣୁଛେ, ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ୍ ସୁଗାର କରିପାରିବା, ଲାକ୍ଟେଟ୍ କରିପାରିବା, ତା ସହିତ ଆମର ଲାକ୍ଟିକ୍ ଏସିଡ୍ ବି ମଧ୍ୟ ଆମେ କରିପାରିବା, ଠିକ୍ ଅଛି। ଜାଣିପାରିଲେ ଗ୍ରେ କଲର୍ କ'ଣ କ'ଣ ରହିଲା। ଭାବୁଛି ଏତିକି ସମସ୍ତଙ୍କର ନିହାତି ବେନିଫିଟ୍ ମିଳିବ। ଯଦି ବେନିଫିଟ୍ ମିଳୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଠିକ୍ ଅଛି। ତ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଆଗ ଭିଡ଼ିଓ ପହଞ୍ଚିବ। ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ଆଗ ଭିଡ଼ିଓ ପହଞ୍ଚିବ। ରହିଲି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ନମସ୍କାର।